ଦେଖନ୍ତୁ, ପାମ୍ପଲେଟ୍ ମାଛର ଆଜି ଗୋଟେ ନୂଆ ରେସିପି ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ପାମ୍ପଲେଟ୍ ମାଛକୁ କାଟିକି ଥୋଇ ନେଇଛି ଏମିତି ମଝିରୁ ଟିକେ ଟିକେ କସ୍ କରିକିରି। ଏଇଟା ପାମ୍ପଲେଟ୍ ମାଛ ଭଜା ଦିଆ ହେଇକି ତନ୍ଦୁରି ଭଳିଆ ହେବ। ପାମ୍ପଲେଟ୍ ତନ୍ଦୁରିଟା ବନେଇବା ହେବ। ଆପଣ କ'ଣ ମସଲା ନେଇଛି ଦେଖନ୍ତୁ। ଏଠି ନେଇଛି ଧନିଆ ପତ୍ର, ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ନେଇଯାଇଛି ଆଉ କିଛି ସୋରିଷ ନେଇଯାଇଛି। ଆକୁ ପେଷ୍ଟ କରିଦେବା। ପେଷ୍ଟ କରି ଆକୁ ମ୍ୟାରିନେଟ୍ କରିକିରି ଅଧଘଣ୍ଟା ରଖିବା। ଚାଲନ୍ତୁ ପେଷ୍ଟ କରିବା, ମ୍ୟାରିନେଟ୍ କରି ଦେଖାଉଛି ଆପଣମାନଙ୍କୁ। ଆ ଦେହରେ ମସଲା ଏନେ ମ୍ୟାରିନେଟ୍ କରିବା। ମସଲା ବାଟି ଦେଇଛି, ଯେଉଁ ମସଲା ଆପଣଙ୍କୁ ଦେଖେଇଥିଲି, ଆ ଦେହରେ ସବୁ ଦେଇଦେବା। ତା ଦେହରେ ଦେବା ଲୁଣ ସ୍ୱାଦ ଅନୁସାରେ। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଆଉ କଞ୍ଚା ଲଙ୍କା ଏଥିରେ ବାଟିଛି ମୁଁ ତିନି ଚାରିଟା, ଆଉ ସେଇ ହିସାବରେ ଗୋଟେ ଚିଲି ପାଉଡ଼ର ଟିକେ ଅଳ୍ପ ନେଇଛି। ଚାଲନ୍ତୁ ତାକୁ ମିକ୍ସ କରିଦେବା। ଏଇଟା ମ୍ୟାରିନେଟ୍ କରିକିରି ଅଧଘଣ୍ଟା ଆକୁ ଫ୍ରିଜରେ ରଖିଦେବା, ମସଲା ତା ଭିତରେ ପଶିବା ପାଇଁ। ଦେଖନ୍ତୁ କେତେ ସୁନ୍ଦର ମସଲା।
Yellow. Sunny day means holiday. Vendors the balloon man in on market day or to the train carried passengers and mail.
ଚାଲନ୍ତୁ ରଖିଦେବା ଫ୍ରିଜ୍ ଦେହରେ, ଦେଖିବା ଆଗକୁ ପ୍ରୋସେସଟା ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ପୁରା ତାୱା ଗରମ ହେଇଗଲାଣି। ଚାଲନ୍ତୁ ତା ଦେହରେ ମାଛ ଦେଇଦେବା। ତ ବେଶୀ ଜାଗା ହେବନି, ଏତିକି ଦୁଇଟା ମାଛ ଦେଇ କରିବା। ଆଉ ପ୍ଲିଜ୍ ସେ ପାମ୍ପଲେଟ୍ ମାଛ କେମିତି ଲାଗିବ, କ'ଣ ହେବ, ମୋତେ କମେଣ୍ଟ କରି କହିବେ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାମ୍ପଲେଟ୍ ତନ୍ଦୁରି ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ ମୋତେ କହିବେ। ଏଇଟା ଆରାମସେ ଆପଣ ଭାତ ହାତରେ ଖାଇପାରିବେ, ଚାହିଁବେ ଯଦି ରୁଟି ହାତରେ ବି ଖାଇପାରିବେ, ପଖାଳ ଭାତ ହାତରେ ଖାଇପାରିବେ, ଯେଉଁଥିରେ ବି ଚାହିଁବେ ସେଥିରେ ଖାଇପାରିବେ। ବହୁତ ଟେଷ୍ଟ। ଗୋଟେ ଥର ବନେଇକି ଦେଖନ୍ତୁ, ମୋତେ କମେଣ୍ଟ କରି କହିବେ କେମିତି କ'ଣ ହେଇଥିଲା। ଗୋଟେ ଥର ବନେଇଲେ ହିଁ ଜାଣିବେ। ତାର ଯେଉଁ ଧନିଆ ପତ୍ର ଦିଆ ନା, ତାର ଫ୍ଲେଭରଟା ବହୁତ ଅଲଗା ଟାଇପ୍ର ଆସେ। ସେଥିପାଇଁ ପାମ୍ପଲେଟ୍ ନା ପାମ୍ପଲେଟ୍ ତନ୍ଦୁରି। ଦେଖନ୍ତୁ କଲର୍ କେତେ ସୁନ୍ଦର ଲାଇଟ୍ ବ୍ରାଉନ୍ କଲର୍ ହେଲା। ଯେଉଁ ମଝିରେ ଯେଉଁ କଟ୍ କଟ୍ କରିଛି ନା, ତା ଦେହରେ ମସଲାକୁ ଅଧଘଣ୍ଟା ହେଲା ହିଁ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ଦେଖନ୍ତୁ ପୁରା ହେଇଗଲାଣି। ଏମିତି ଟିକେ ପୁରା ପୋଡ଼ିଲା ଟାଇପ୍ର ହେବ ନା, ସେଥିପାଇଁ ତନ୍ଦୁରି ବହୁତ ଟେଷ୍ଟ। ମସଲା ଗୁଡ଼ା ଯେ ସବୁ ନା ଟିକେ ଲାଲ ଲାଲ ହେଇଯିବ, ତାକୁ କାଢ଼ିବେ। ଏ ହେଇଗଲାଣି, ଚାଲନ୍ତୁ କାଢ଼ିଦେବା। ସୁନ୍ଦର ଦେଖାଯାଉଛି, ଖାଇବାରେ ବହୁତ ଟେଷ୍ଟ ଲାଗିବ। ସୁନ୍ଦର। ଏମିତି କରି ସବୁ ମାଛ ପୁରା ଆସି ହେଇଗଲାଣି। ଇଏ ମାଛ ବି ହେଇଗଲାଣି, ସବୁ ହେଇଗଲାଣି। ଚାଲ ତାକୁ ଗାର୍ନିସିଂ କରିଦେବା ପୁରା ସୁନ୍ଦର। ଚାଲନ୍ତୁ ଗାର୍ନିସିଂ କରିଦେବା। ମେନ୍ ପଏଣ୍ଟ ଗାର୍ନିସିଂ କରିଦେବ ନା, ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ମଜା ଲାଗିବ। ମୋ ସଜିଆଟା ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ।
ଉପରେ ହାଲକା ସେ ଟିକେ ଲେମ୍ବୁ ଦେଇଦେବା ଚଟପଟା ହେବା ପାଇଁ। ଗାର୍ନିସିଂଟା କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ ପ୍ଲିଜ୍। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ମୋର ଆଶା ଯେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଚାଲନ୍ତୁ, ଆଗକୁ